ଆମ ସହିତ ଅଧିକ ଆଲୋଚନା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ ମାନସ ବେହେରା ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଗୋଟେ ପଟେ ଆମେରିକା ବର୍ତ୍ତମାନ ସମର୍ଥନ କରୁଛି ଏବଂ ସହଯୋଗୀଙ୍କର ସୁରକ୍ଷା କୁ ତାଙ୍କର ଦାୟିତ୍ୱ, ଏ କଥା ଆମେରିକା ତରଫରୁ କୁହାଯାଉଛି, ଏବଂ ଏପଟେ ଚୀନର ଯୋଉ ବିସ୍ତାରବାଦୀ ନୀତି ଏବଂ ଭାରତ ଯେଉଁଭଳି ଭାବରେ ମୁଁତୋଡ଼ ଜବାବ ଦେଉଛି, କେମିତି ଦେଖୁଛନ୍ତି ଆପଣ?
ପ୍ରଥମ କଥା, ଆମେରିକା ଉଭୟଙ୍କୁ ସ୍ୱାଗତ କରିଛି ଏବଂ ଚୀନ କି ସମାଲୋଚନା କରିଛି ଯେ ଚୀନର ଯୋଉମାନେ ବନ୍ଧୁ ତାଙ୍କ ଉପରେ ସେମାନେ ଆକ୍ରମଣ କରୁଛନ୍ତି। ଉଭୟ ଦେଶ ପରିପକ୍ୱତା ପ୍ରକାଶ କରିଛନ୍ତି, ଯାହା ହଉ ଟେନସନ ରିଲିଜ ହେଇଛି। କିନ୍ତୁ ଅପରପକ୍ଷରେ ଚୀନ ତାର କାର୍ଯ୍ୟକ୍ରମ ବା ଆକ୍ଟିଭିଟି ବର୍ଡର ଲାଇନରେ ବଢେଇ ଦେଇଛି ଏବଂ ଡ୍ରୋନ୍ ଯଦିଓ ଭାରତୀୟ ବାୟୁ ସୀମାକୁ ଉଲ୍ଲଂଘନ କରୁନାହିଁ, କିନ୍ତୁ ବାରମ୍ବାର ଭାରତୀୟ ସୀମା ନିକଟବର୍ତ୍ତୀ ହବାକୁ ଚେଷ୍ଟା କରୁଛି, ଯାହାକୁ ଭାରତ ପ୍ରତିରୋଧ କରୁଛି। ଅପରପକ୍ଷରେ ଜାତିସଂଘର ସେକ୍ରେଟାରୀ ଜେନେରାଲ ଦୁଇ ଦେଶଙ୍କୁ ଅନୁରୋଧ କରିଛନ୍ତି ଯେ ବର୍ଡର ଲାଇନରେ ଉତ୍ତେଜନାକୁ ହ୍ରାସ କରିବା ପାଇଁ। ତେଣୁ ଉଭୟ ଦେଶ ମିଲିଟାରୀ ଚ୍ୟାନେଲରେ ଏବଂ କୂଟନୈତିକ ଚ୍ୟାନେଲରେ କଥାବାର୍ତ୍ତା କରି ବର୍ତ୍ତମାନ ପୂର୍ବ ସ୍ଥିତାବସ୍ଥା ଫେରେଇଛନ୍ତି। ମୁଖ୍ୟ କାରଣ ହଉଛି
କିନ୍ତୁ ଶ୍ରୀଯୁକ୍ତ ବେହେରା, ପ୍ରଶ୍ନ ଏହା ଆସୁଛି ଯେ ପୂର୍ବରୁ ଗଲୱାନ ଘାଟିରେ ମଧ୍ୟ ଆମେ ଦେଖିଥିଲୁ କିଭଳି ଭାବରେ ସଂଘର୍ଷ ସେଠି ଦେଖିବା ପାଇଁ ମିଳିଥିଲା, ପରେ ବୈଠକ ବସିଥିଲା, ସେନା ପ୍ରତ୍ୟାହାର କରାଯାଇଥିଲା। ବାରମ୍ବାର ଚୀନର ଏଭଳି ଆଭିମୁଖ୍ୟ, ଏଭଳି ଷ୍ଟ୍ରାଟେଜି କାହିଁକି? ଚୀନ ପ୍ରକୃତରେ ଚାହୁଁଛି କଣ?
ଚୀନ ଚାହୁଁଛି ସେ ଯୋଉ ବର୍ଡର ଲାଇନ ଆମର ଅଛି, ସୀମାରେଖା ଯୋଉଠି ସ୍ପଷ୍ଟ ଭାବରେ ନିର୍ଦ୍ଧାରିତ ହେଇନାହିଁ, ତେଣୁ ଉଭୟ କ୍ଲେମ କରୁଛନ୍ତି ଏଇଟା ଆମର। ଚୀନର ମୂଳ କାରଣ ହେଲା ସେ ଯୋଉଟା 90,000 ସ୍କୋୟାର କିଲୋମିଟର ଅରୁଣାଚଳ ପ୍ରଦେଶର, ତାକୁ ସାଉଥ ତିବ୍ବତ ବୋଲି କହି ଦାବି କରୁଛି। ଏବଂ ଏଇଠି ଯୋଉଠି ଘଟଣାଟା ହେଇଛି ଆଂସିରେ, ତୱାଙ୍ଗରୁ ଉତ୍ତର ପୂର୍ବ 25 କିଲୋମିଟର ଦୂରକୁ, ସେଇ ଜାଗାରେ ତାର କାର୍ଯ୍ୟକ୍ରମ ବଢଉଛି। ଏବଂ ଆମର ସେଇ ଜାଗାରେ ଯୋଉ ପଏଣ୍ଟଟା ତିଆରି ହେଇଛି ଚୀନ ସେନାର ମୁଭମେଣ୍ଟଟାକୁ ଦେଖିବା ପାଇଁ, ଗତିବିଧିଟାକୁ ଲକ୍ଷ୍ୟ କରିବା ପାଇଁ, ସେଇଟାକୁ ଭାଙ୍ଗିବା ପାଇଁ ସେମାନେ ଆସୁଥିଲେ। ଏଇଟା ପୂର୍ବ ଯୋଜନା ଅନୁସାରେ ହେଇଥିଲା, କାରଣ ଏକାଥରେ 250ରୁ 300 ସୈନିକ ବିନା ପ୍ଲାନରେ ଆସିବେ ନାହିଁ। ଫର୍ଚୁନେଟଲି, ସୌଭାଗ୍ୟବଶତଃ ଭାରତ ବର୍ଷର ଗୋଟେ ଗ୍ରୁପକୁ, ଗୋଟେ ଟୁକୁଡାକୁ ଆଉ ଗୋଟେ ଟୁକୁଡା ବଦଳିବାକୁ ଯାଉଥିଲା ଏବଂ ଉଭୟ ଟୁକୁଡା ଥିଲେ, ତାର ଗତିବିଧି ଲକ୍ଷ୍ୟ କରି ସେମାନେ ସାହସିକତାର ସହିତ ପ୍ରିଭେଣ୍ଟ କରିଛନ୍ତି, ତାଙ୍କୁ ଫେରେଇ ଦେଇଛନ୍ତି।
ନିଶ୍ଚିତ ଭାବରେ ଭାରତୀୟ ସେନା ଏହାର ମୁହଁତୋଡ଼ ଜବାବ ଦେଇଥିବା ରାଜନାଥ ସିଂ ଲୋକସଭାରେ କହିଛନ୍ତି।
ତାପରେ ଇଣ୍ଡିଆନ କମାଣ୍ଡର ଯିଏ,
କିନ୍ତୁ ସିଦ୍ଧ ବେହେରା, ଏହା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଭିଡିଓଟି ଭାଇରାଲ ହେଉଛି, କୁହାଯାଉଛି ଯେ ଇଏ ଏଇ ଘଟଣାର ଭିଡିଓ ଏବଂ ୟାକୁ କେତେ ଅଥେଣ୍ଟିକ ବୋଲି ଆମେ କହିପାରିବା? ଯଦିଓ ଅସମର୍ଥିତ ସୂତ୍ରରୁ ଏହା ଆସିଛି, ୟାକୁ ନେଇ ଭାରତୀୟ ସେନା ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ତ ଆପଣ କିଭଳି ଦେଖୁଛନ୍ତି?
ଯେପର୍ଯ୍ୟନ୍ତ ଭାରତୀୟ ସେନା ଏ ଭିଡିଓଟିକି ସ୍ୱୀକୃତି ନ ଦେଇଛି ବା କୌଣସି ଅଫିସିଆଲଙ୍କ ତରଫରୁ ଆସିନାହିଁ, ଆମେ ତାକୁ ଗ୍ରହଣ କରିପାରିବାନି ଏଇଟା କେତେ ଅଥେଣ୍ଟିକ ବା ଏହାର ସତ୍ୟାସତ୍ୟ କେତେ। କିନ୍ତୁ ଭିଡିଓର ଘଟଣା ବି ଯାହା ହଉ, ଆମେ ଯଦି ଉଭୟ ରାଷ୍ଟ୍ରର କାର୍ଯ୍ୟବିଧିକି ଲକ୍ଷ୍ୟ କରିବା, ଭାରତ ଅନେକ ଅସୀମ ଧୈର୍ଯ୍ୟ ପ୍ରକାଶ କରିଛି ଏବଂ ପରିପକ୍ୱ ନେତୃତ୍ୱ ଦେଖେଇଛି ଚୀନର ସେନାବାହିନୀର କାର୍ଯ୍ୟକ୍ରମକୁ ମୁକାବିଲା କରିବାରେ। ଚୀନର ଗଣମାଧ୍ୟମକୁ ଯଦି ଦେଖିବେ, ଚୀନର ବୈଦେଶିକ ମୁଖପାତ୍ର କହିଛନ୍ତି ସେଠି ସ୍ଥିର ଅଛି ଏବଂ ଭାରତର କମାଣ୍ଡର ମାନଙ୍କ ସହିତ ଏବଂ କୂଟନୈତିକ ଚ୍ୟାନେଲ ସହିତ କଥାବାର୍ତ୍ତା ଚାଲିଛି, ସେଥିରେ ସ୍ଥିରତା ବଜାୟ ରହିଛି। କିନ୍ତୁ ଏଇଟା
ଶ୍ରୀଯୁକ୍ତ ବେହେରା, ଗୋଟେ ପଟେ ଚୀନର ସ୍ଥିତି ଯଦି ଆମେ ଦେଖିବା, ଲୋକମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ସେଠି ତାର ଯୋଉ ଅର୍ଥନୀତି ରହିଛି ଧୀରେ ଧୀରେ ଦୁର୍ବଳ ହେଉଛି ଏବଂ ଆମେରିକାର ଚାପ ମଧ୍ୟ ରହୁଛି ୟା ଭିତରେ, ଆମେରିକା ସହିତ ଲଢେଇ ମଧ୍ୟ ଜାରି ରହିଛି, ଆଉ ୟା ଭିତରେ ଚୀନର ଏଭଳି ସ୍ଥିତି।
ଚୀନର ଜନ ଅସନ୍ତୋଷଟା କରୋନା ମ୍ୟାନେଜମେଣ୍ଟକୁ ହେଇଛି, ଯୋଉଥିରେ ସରକାର କିଛି ପରିମାଣର
କିନ୍ତୁ ଇଏ ଯୋଉ ଚୀନର ଆମେ ଦେଖିଲୁ ସଂଘର୍ଷ, ଇଏ ବର୍ତ୍ତମାନ ସ୍ଥିତିରେ କାହିଁକି ଏଭଳି ଆଭିମୁଖ୍ୟ ଦେଖାଇଲା ଚୀନ?
ଲୋକଙ୍କର ଆଟେନସନ ଡାଇଭର୍ଟ କରିବା ପାଇଁ ଇଏ ଏକ ରଣକୌଶଳ ହେଇପାରେ ଚୀନର, ଯେ ଲୋକଙ୍କର ସେଠି ଯୋଉ ଅସନ୍ତୋଷ ଅଛି କରୋନା ପରିଚାଳନାରେ ଏବଂ ତାକୁ ସରକାର ଯୋଉ ବାଧ୍ୟ ହେଲେ ତାଙ୍କର ନୀତିରେ କିଛି ପରିବର୍ତ୍ତନ କରିବା ପାଇଁ ଏବଂ କନସେସନ ଦେବା ପାଇଁ, ଯୋଉ ଜିରୋ ଟଲରାନ୍ସ ପଲିସି ଥିଲା କରୋନା ପରିଚାଳନାରେ ଏବଂ ସେଥିରେ ଲୋକମାନଙ୍କର ଜୀବନ ଜୀବିକା ପ୍ରଭାବିତ ହେଲା, ତାକୁ ବିଚାରକୁ ନେଇକି ଆନ୍ତର୍ଜାତିକ ବିଶେଷଜ୍ଞ ମାନେ ଗୋଟାଏ ବିଶ୍ଳେଷଣ କରୁଛନ୍ତି। ଏହା କେଦୂର ସତ୍ୟ ତାହା ଚୀନ ଭିତର କଥାରୁ ହିଁ ଜାଣିହବ ଯେ ଚୀନ ଆଟେନସନ ଡାଇଭର୍ଟ କରିବା ପାଇଁ ଏପଟରେ ଭାରତ ସହିତ ଏଇ ଜିନିଷକୁ କରିବାକୁ ଚାହିଁଛି। ତେଣୁ
ଶ୍ରୀଯୁକ୍ତ ବେହେରା, ସର୍ଟଲି ଆଉ ଗୋଟିଏ ଆନ୍ସର ଜାଣିବା ପାଇଁ ଚାହିଁବି, ଇଏ ଯୋଉ ବର୍ଡର ଡିସ୍ପ୍ୟୁଟ ଆପଣ ଦେଖୁଛନ୍ତି ଉଭୟ ଦେଶ ମଧ୍ୟରେ, ୟାର ସଲ୍ୟୁସନ କେବେ ଏବଂ କଣ ଆପଣଙ୍କ ହିସାବ?
ନାଇଁ, ୟାର ଚୀନର ଦୃଷ୍ଟିଭଙ୍ଗୀର ପରିବର୍ତ୍ତନ ନହେଲେ ଏହାର ସଲ୍ୟୁସନ ହବନି। କିନ୍ତୁ ଭାରତ ପକ୍ଷରୁ ଭାରତର ଯୋଉ ପ୍ରସ୍ତୁତି ସେଇ ଲାଇନରେ ତାକୁ ଜୋରଦାର କରିବା ଉଚିତ, କାରଣ ଚୀନ 1950 ମସିହାରୁ ବିଲ୍ଡଅପ୍ କରୁଛି ବିଭିନ୍ନ ପଏଣ୍ଟ, ବିଭିନ୍ନ ରାସ୍ତା, ବ୍ରିଜ, ପୋଲ ଇତ୍ୟାଦି ଇତ୍ୟାଦି। ଭାରତ ସେଇ ତୁଳନାରେ କରୁନଥିଲା, ଏବେ ବହୁ ପରିମାଣରେ ବଢେଇ ଦେଇଛି। ଆମର ଦରକାର ଅଛି ସେଠି 73 ରୋଡ ଏବଂ 125ଟା ପୋଲ। ଆମେ ବର୍ତ୍ତମାନ ସୁଦ୍ଧା 35ଟା ରାସ୍ତା ତିଆରି କରିଛନ୍ତି। 9 କିଲୋମିଟରର ଯୋଉ ଷ୍ଟ୍ରାଟେଜିକ ରେଲ ଲାଇନ ଦରକାର ତାକୁ ମଧ୍ୟ କରିବା ଉଚିତ। ଯଦିଓ ସମୟ ସାପେକ୍ଷ ହଉଛି, ଧୀରେ ଧୀରେ ହଉଛି, ଏଇଟା କରିଦେଲେ ଆମେ ପ୍ରସ୍ତୁତ ହେଇକି ରହିବା। ତତ୍ ସହିତ ଯେହେତୁ ଉଭୟ ରାଷ୍ଟ୍ର କେହି ଯୁଦ୍ଧ ଚାହିଁବା ଉଚିତ ନୁହେଁ, ଆମେ କୂଟନୈତିକ ଭାବରେ ଚାଇନା ସହିତ ଏନଗେଜମେଣ୍ଟ ରଖିବା।
ବାଣିଜ୍ୟ ଏଙ୍ଗେଜମେଣ୍ଟ ରଖିବା, ତା ଫଳରେ ସେ ଆଉ ଏଇଭଳି କାମ କରିବନି। କିନ୍ତୁ 16 ରାଉଣ୍ଡ ନେଗୋସିଏସନ ପରେ ମଧ୍ୟ ଗତ ସେପ୍ଟେମ୍ବରରେ ଆଲୋଚନା ହେଇଥିଲା ଯେ ପଏଣ୍ଟ 15ରେ ଗୋଗ୍ରା ପାଖରେ ସେମାନେ ମୁଭମେଣ୍ଟ କରିବେନି। ତା ସତ୍ତ୍ୱେ ମଧ୍ୟ ପୁଣି ଆଜି
ଶ୍ରୀଯୁକ୍ତ ବେହେରା, ଅପେକ୍ଷା ରହିବ ଯେ ଇଏ ବର୍ଡର ଡିସ୍ପ୍ୟୁଟର ସଲ୍ୟୁସନ କେବେ ହେଉଛି, ତା ଉପରେ ନଜର ରହିବ। ଧନ୍ୟବାଦ। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ମାନସ ବେହେରା ସବିଶେଷ ଆଲୋଚନା କରୁଥିଲେ।